Ranging and extending a line by theodolite. Theodolite ସାହାଯ୍ୟରେ ଆମେ କେମିତି ରେଞ୍ଜିଂ ପ୍ରୋସେସ୍ କରିବା ଆଉ ଲାଇନ୍ କେମିତି ଏକ୍ସଟେନସନ୍ କରିବା, ସେ ବିଷୟରେ ପଢ଼ିବା। ଫାଷ୍ଟ ରେଞ୍ଜିଂ ପ୍ରୋସେସ୍ କ'ଣ ନା, ଦୁଇଟା ଷ୍ଟେସନ୍ ଯଦି ବହୁତ ଦୂରରେ ଥିବେ, ତ ଆମର କାମକୁ ସହଜ କରିବା ପାଇଁ ଆମେ ଭିତରେ କିଛିଟା ଇଣ୍ଟରମିଡ଼ିଏଟ୍ ଷ୍ଟେସନ୍ ରଖୁ। ତ ସେଇ ପ୍ରୋସେସ୍କୁ କୁହାଯାଏ, ଇଣ୍ଟରମିଡ଼ିଏଟ୍ ଷ୍ଟେସନ୍ ରଖିବାର ପ୍ରୋସେସ୍କୁ କୁହାଯାଏ ରେଞ୍ଜିଂ ପ୍ରୋସେସ୍। ତ ଏଇଠି ଏ ଷ୍ଟେସନ୍ ଅଛି ଗୋଟେ, ବି ଷ୍ଟେସନ୍ ଅଛି। ଆମର ମଝିରେ ଲେଟ୍ ଆମକୁ P1, P2, P3, P4 ଚାରିଟା ଷ୍ଟେସନ୍ ରଖିବାର ଅଛି। ତ ରେଞ୍ଜିଂ ପ୍ରୋସେସ୍ରେ ଫାଷ୍ଟ ଆମେ ଯେମିତି ନର୍ମାଲ୍ ଚେନିଂରେ ରେଞ୍ଜିଂ କରୁଥିଲେ, I ଲେବୁଲ୍ରେ ଆମେ ଯେମିତି କରୁଥିଲେ, ସେମିତି ଏଇଠି ଥିଓଡୋଲାଇଟ୍ର ହେଲ୍ପରେ ଆମେ ଏଇଠି କରିବା ରେଞ୍ଜିଂ ପ୍ରୋସେସ୍। ତ ଏଇଠି ଆମର ଟ୍ରାଇପଡ଼ ଷ୍ଟାଣ୍ଡ ସେଟଅପ୍ କରିବା। ଏଇଠି ଆମର ଅଛି ଟେଲିସ୍କୋପ୍। ଟେଲିସ୍କୋପ୍ର ଆଇପିସ୍ ଆଉ ଅବଜେକ୍ଟ ଗ୍ଲାସ୍ ସାହାଯ୍ୟରେ ଫାଷ୍ଟ ଆମେ ଏରେ ଠିଆ ହେଇକି ବିକୁ ଦେଖିବାକୁ ଚେଷ୍ଟା କରିବା। ଯେତେବେଳେ ବି ପ୍ରପର୍ ଆମକୁ ଦେଖା ହେଇଯିବ, ବି ବାଇସେକ୍ସନ୍ ହେଇଗଲା through the line of sight, eyepiece ଆଉ ଅବଜେକ୍ଟ ଗ୍ଲାସ୍ ଦେଇକି ଆମର ପ୍ରପର୍ ବାଇସେକ୍ସନ୍ ହେଇଗଲା, ତାପରେ ଆମେ ନୂଆ ପଏଣ୍ଟ P1କୁ ଭିତରକୁ ପଶାଇବାକୁ ଚେଷ୍ଟା କରିବା। ତ ଜଣେ ଆମର ଯିଏ ଥିବେ ହେଲ୍ପର, ସେ ତାଙ୍କୁ ଆମେ ଆମର ରେଞ୍ଜିଂ ରଡ଼୍କୁ ଧରିକି ଭିତରକୁ ଆସିବାକୁ କହିବା। ତ ଯେଉଁ ପର୍ଯ୍ୟନ୍ତ ଏଇ ତୁମ ଆମର ଲାଇନ୍ ଅଫ୍ ସାଇଟ୍ ଆଉ ବିର ଯେଉଁ ରେଞ୍ଜିଂ ରଡ଼୍ ଥିବ ଆଉ P1ର ରେଞ୍ଜିଂ ରଡ଼୍ ଗୋଟେ ଲାଇନ୍ରେ ଦେଖା ନଯିବେ, ଭର୍ଟିକାଲ୍ ଲାଇନିଂଟା ଯେଉଁ ଥିବ, ଡାଇଫ୍ରାଗ୍ରାମରେ ଆମର ଭର୍ଟିକାଲ୍ ଲାଇନ୍ଟା ଯେଉଁ ଥିବ, ସେ ଭର୍ଟିକାଲ୍ ଲାଇନ୍ରେ ଆମର ତିନିଟା ଯାକ ଗୋଟେ ଲାଇନ୍ ଭଳିଆ ନ ଦେଖାଯିବେ, ସେଇ ପର୍ଯ୍ୟନ୍ତ ଆମେ P1କୁ ଲେଫ୍ଟ କିମ୍ବା ରାଇଟ୍କୁ ମୁଭମେଣ୍ଟ କରିବାକୁ କହିବା। ଯେତେବେଳେ P1 ସେଇ ପଏଣ୍ଟରେ ଆସିକି ପହଞ୍ଚିଯିବ, ସେତେବେଳେ ଆମର P1 ମଝିରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ P2କୁ କହିବା ଭିତରକୁ ଆସିବା ପାଇଁ। ସେମ୍ ଆମର ଭର୍ଟିକାଲ୍ ଲାଇନ୍କୁ ଦେଖିବା, ବିକୁ ଦେଖିବା, P1 ଦେଖିବା, P2 ବି ସେମ୍ ଲାଇନ୍ରେ ଦେଖାଯିବ, ଯେମିତି ସମସ୍ତେ ଗୋଟିଏ ଲାଇନ୍ ଭଳିଆ ଦେଖାଯିବେ। ତ ଏମିତି ଏଇ ପ୍ରୋସେସ୍ରେ P1, P2, P3, P4 ଆମେ ଯେତେ ଷ୍ଟେସନ୍ସ ପାରିବା ମଝିରେ ଇଣ୍ଟ୍ରୋଡ୍ୟୁସ୍ କରିବା। ତ ଏଇଟା ହେଲା ranging process by theodolite. Next ପଢ଼ିବା extension of a line. Extension କେମିତି କରିବା? ତ ଆମେ ପଢ଼ିଥିଲେ ଅଲରେଡ଼ି ଡିଫ୍ଲେକ୍ସନ୍ ଆଙ୍ଗେଲରେ ଲାଇନ୍ କେମିତି ଏକ୍ସଟେନସନ୍ ହେଉଥିଲା। ତ ଲେଟ୍ ଗୋଟେ ଲାଇନ୍ ଅଛି ଏ ଆଉ ବି, ଆମକୁ ଏକ୍ସଟେନସନ୍ କରିବାର ଅଛି ସି, ଡି, ଆଗକୁ ଆହୁରି ଏକ୍ସଟେନସନ୍ କରିବାର ଅଛି। ତ ଆମେ ଫାର୍ଷ୍ଟ କ'ଣ କରିବା ନା, ଲାଇନ୍ଟା ଯେଉଁଠି ଏଣ୍ଡ ହେଉଛି, ସେଇଠି ଆମେ କ'ଣ କରିବା, ଆମର ଟ୍ରାଇପଡ଼ ଷ୍ଟାଣ୍ଡ ରଖିକି ଥିଓଡୋଲାଇଟ୍କୁ ସେଟଅପ୍ କରିବା। ତ ସେଇପଟୁ ଆମେ ଆଇପିସ୍ ଆଉ ଅବଜେକ୍ଟ ଗ୍ଲାସ୍ ସାହାଯ୍ୟରେ ଫାର୍ଷ୍ଟ ଦେଖିବା କାହାକୁ ନା ଏକୁ। ଯେତେବେଳେ ଏ ପ୍ରପର୍ ବାଇସେକ୍ସନ୍ ହେଇଯିବ through the line of sight, ସେତେବେଳେ ଆମେ କ'ଣ କରିବା ନା ଟେଲିସ୍କୋପକୁ ମୁଭମେଣ୍ଟ କରିବା, ଗୋଟେ ରୋଟେସନ୍ ଦେବା, ଯେମିତିକି ଆଇପିସ୍ ପଳେଇ ଆସିବ ଏଇଠିକି ଆଉ ଅବଜେକ୍ଟ ଗ୍ଲାସ୍ ଆସିଯିବ ଏଇଠିକି। ଏବେ ଆମେ ସେମ୍ ଆଇପିସ୍ ଆଉ ଅବଜେକ୍ଟ ଗ୍ଲାସ୍ ସାହାଯ୍ୟରେ ସେମ୍ ଲାଇନ୍ ଅଫ୍ ସାଇଟ୍ରେ ସିରେ ଦେଖିବାକୁ ଚେଷ୍ଟା କରିବା। ତ ସିରେ ଜଣେ ଲୋକ ଆମର ଯିଏ ଥିବେ ସର୍ଭେୟର, ତାଙ୍କୁ ଆମେ ରେଞ୍ଜିଂ ରଡ଼୍ ଧରିକି ଠିଆ ହେବାକୁ କହିବା। ଯେତେବେଳେ ସି ପ୍ରପର୍ ହେଇଯିବ, ଆମର ଠିକ୍ ଆସିଯିବ ଆମର ଲାଇନ୍ରେ, ସେତେବେଳେ ଆମେ ସିକୁ ସେଇଠି ଆମର ରେଞ୍ଜିଂ ରଡ଼୍ ପୋତିବାକୁ କହିବା। ତ ଏବେ ଆମର ବି ଆଉ ସିକୁ ଜଏନ୍ କରିକି ଆମେ ନୂଆ ଲାଇନ୍ ଏକ୍ସଟେନସନ୍ କରିବା। ପୁଣି ଆମକୁ ଏକ୍ସଟେନସନ୍ କରିବାର ଯଦି ଅଛି ଆଗକୁ ପୁଣି ସି ଡିକୁ, ଏବେ ଇନଷ୍ଟ୍ରୁମେଣ୍ଟକୁ ପୁଣି ଥରେ ସିଫ୍ଟ କରିବା ସିକୁ। ଏଇଠି ଆମେ ପୁଣି ଟ୍ରାଇପଡ଼ ଷ୍ଟାଣ୍ଡରେ ଯେମିତି ଆମର ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରୁଥିଲେ, ଏବେ ପୁଣି ଥରେ କ'ଣ କରିବା, ଆଇପିସ୍ ଏଇଠି ରହିବ, ଅବଜେକ୍ଟ ଗ୍ଲାସ୍ ଏଇଠି ରହିବ। ଆମେ ଦେଖିବା ଫାଷ୍ଟ ବିକୁ। ଯେତେବେଳେ ବି ପ୍ରପର୍ ବାଇସେକ୍ସନ୍ ହେଇଯିବ, ଇନଷ୍ଟ୍ରୁମେଣ୍ଟକୁ ନ ହଲେଇକି ଆମର ଥିଓଡୋଲାଇଟ୍ର ଯେଉଁ ଟେଲିସ୍କୋପ୍ ଅଛି, ତାକୁ ଆମେ କ'ଣ କରିବା, ଗୋଟେ ରୋଟେସନ୍ ଦେବା, ଯେମିତି ଆଇପିସ୍ ଏଇଠିକି ପଳେଇ ଆସିବ, ଅବଜେକ୍ଟ ଗ୍ଲାସ୍ ଏପଟକୁ ପଳେଇ ଆସିବ। ଏପଟେ ପୁଣି ଥରେ ଆମେ ଠିଆ ହେଇକି ଦେଖିବା କାହାକୁ ନା ଡିକୁ। ଡି ପ୍ରପର୍ ଆମର ଲାଇନ୍ରେ ଆସୁଛି କି ନାହିଁ ଦେଖିବା। ଦେଖି ସାରିଲା ପରେ ଯେତେବେଳେ ପଳେଇ ଆସିବ, ଏବେ ସି ଆଉ ଡିର ଏକ୍ସଟେନସନ୍ ଲାଇନ୍ ଆମେ କ୍ରିଏଟ୍ କରିବା। ଏମିତି ଯଦି ଆଗକୁ ଆମକୁ ଆହୁରି ଏକ୍ସଟେନସନ୍ କରିବାର ଅଛି, ଆମେ ଇନଷ୍ଟ୍ରୁମେଣ୍ଟକୁ ସିଫ୍ଟ କରି କରି ଚାଲିବା, ଆଇପିସ୍ ଅବଜେକ୍ଟ ଗ୍ଲାସ୍ରେ ଦେଖିକି ଆଗକୁ ଏକ୍ସଟେନସନ୍ କରିବା, ପୁଣି ରୋଟେସନ୍ କରିବା, ପୁଣି ଏକ୍ସଟେନସନ୍ କରିବା।